ବଢ଼ିଆ।
ଗଛ କଟା ହେଇଛି, ବିକ୍ରି ହେଇଯାଇଛି। ସେ ଖାଲି ପେମେଣ୍ଟ କରିବେ, କାଠ ଗୁଡ଼ା। ଆମେ ଯେହେତୁ ଆସିଲେ, ହାଇ ବୋଉ ବି ଏକା ଷ୍ଟେଜ ଉପରକୁ ଯାଇଛନ୍ତି। ହେଇଗଲାଣି ଚିଲି ପ୍ରସ୍ତୁତ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମୋର ଏକ୍ଜାମ୍ ଅଛି, ବହୁତ ଟେନସନ୍ ଅଛି। ତେଣୁକରି ଦେଖାଯାଉ ଏକ୍ଜାମ୍ କେମିତି ଯାଉଛି। ଆଉ ଆମେ ସେଣ୍ଟର ପାଖାପାଖିରେ ଅଛୁ, ଜଣକୁ ୱେଟ୍ କରୁଛୁ। ସେ ଆସିଲେ ଆମେ ସେଣ୍ଟର ପାଖକୁ ଯିବା। ଆଉ ଆଜିକା ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ ପାଖକୁ କିଏ ଆସିଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହା ସହିତ ଦେଖା ହେଉଛି, ଆଉ ଏକ୍ଜାମ୍ରୁ ବାହାରିଲା ପରେ ମୁଁ କ'ଣ କରୁଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିକା ଡେଲି ରୁଟିନ୍। ଗତକାଲି ତ ବେଶୀ କିଛି ମାନେ ବ୍ଲଗ୍ କରିପାରିନଥିଲି, ତେଣୁକରି ଆଜି କ'ଣ କ'ଣ ଡେଲି ରୁଟିନ୍ କରୁଛେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବେଶୀରୁ ବେଶୀ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଆମେ ବି ଆଗକୁ ବଢ଼ିପାରିବା। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଷ୍ଟ୍ରେଟନିଂ କରିସାରିଲା ପରେ, ସ୍ମୁଥନିଂ ସରି, କରିସାରିଲା ପରେ ମୋର ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋ ଫେସ୍କୁ ସୁଟ୍ କରୁଛି କି ନାହିଁ, ସେଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ନା ଆଗରୁ ହେୟାରଟା ଯେଉଁ ଥିଲା ମୋତେ ସୁଟ୍ କରୁଥିଲା ବେଶୀ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି।
ତରଭୁଜ ହେଲାନି, ଗଛ ମରିଗଲା।
ଦେଇକି ଆସିଲା ବେଳେ ପଦଲାମପୁର ପାଖରେ ଆମେ ଖାଉଛେ ଦହିବରା। ବହୁତ ଦିନରୁ ଖାଇବା ବୋଲି ଭାବିଥିଲେ। ଦେଖିବା ଟେଷ୍ଟ କେମିତି ହେଉଛି। ଟିକେ ଦହିବରା ଖାଇଦେଇକି ଘରକୁ ଯିବା। ଦହିବରାର ଟେଷ୍ଟ କେମିତି ହେଉଛି ମୁଁ ଆପଣଙ୍କୁ କହୁଛି।
ତଥାପି କେତେ ଟଙ୍କା କ'ଣ ଖର୍ଚ୍ଚ କରିଥିଲେ?
ଦହିବରା ବନା ଚାଲିଛି, ଦେଖାଯାଉ। ବହୁତ ପ୍ରଶଂସା ଶୁଣିଛି। ଦହିବରାଟା କେତେ ଟେଷ୍ଟ କ'ଣ ଦେଖିବା।
ବଢ଼ିଆ। ମୋର ଆଳୁଦମ।
ଆସିକି ଏବେ ତରଭୁଜ ଖାଉଛେ। ଖରାଦିନେ ତରଭୁଜ ଖାଇବାର ମଜାଟା ଅଲଗା। ଆଉ ବୋଉ କଥା ହଉଛନ୍ତି ଫୋନରେ। ପରେ ଆଜି ଆସିଛେ ବାଡ଼ିଆଡ଼େ। ଗଡ଼ିଆରେ ମାଛ ମରିଯାଇଛନ୍ତି ଦୁଇଟା, ଦେଖିବା ପାଇଁ। ଆଉ ଯେତେବେଳେ ମାଛ ଦେଖିବା ପାଇଁ ଆସିଲେ, ମୁଁ କହିଲି ଚାଲ ଟିକେ ବାଡ଼ି ପୁରା ଆର ପଟକୁ ଯିବା। ଚାଲି ଚାଲି ଚାଲିଛେ କି ଲୋକମାନେ ତରଭୁଜ ଚାଷ କରିଛନ୍ତି, ଦେଖିବା ପାଇଁ ଯାଉଛେ। କାହାନ୍ତି ମାଛ ମରିଛନ୍ତି?
ମାଛ ସେପଟେ ମରିଛନ୍ତି।
ଆମେ ଯେହେତୁ ଆସିଲେ, ହାଇ ବୋଉ ବି ଆସୁଛନ୍ତି। ଏଟା ଗୋଟେ ଆମର ଆଉ ଗୋଟେ ଗଡ଼ିଆ। ଏଟାରେ ମାଛ ନାହିଁ ଆଉ।
କିଏ କହିଲା?
ମୁଁ ଦେଖନ୍ତୁ ଆମ ବାଡ଼ିଆଡ଼େ କେତେ ଗଛ ଏଗୁଡ଼ା ସେ ଲଗେଇଛନ୍ତି ଆଗରୁ। ଗଛଟା କିଏ କାଟିଲା ଏଇଗୁଡ଼ା? ନା ଗଛ କଟା ହେଇଛି, ବିକ୍ରି ହେଇଯାଇଛି। ସେ ଖାଲି ପେମେଣ୍ଟ କରିବେ, କାଠ ଗୁଡ଼ା ନେବେ ସବୁ ଗୁଡ଼ା।
କାଠଟା ନା ସବୁଗୁଡ଼ା ସେଇଥିରୁ କିଏ ଏଇଟା ଛାଲି ଗୁଡ଼ା ଟାଣିକି ନେଇଗଲାଣି।
ହଁ,
ଛାଲି ଗୁଡ଼ା ଏଇଟା କିଏ ଝାଡୁ ମାରିବା ପାଇଁ ଆସୁନି।
ଏଟା ଜେଜେଙ୍କ ସମାଧି। ସବୁ ଗୁଡ଼ାରୁ ନେଇଯାଇଛନ୍ତି ନା?
ଏ ବୋଉ, ଏଇ ଛାଲି ଗୁଡ଼ା କିଏ ଗଛର ନେଇଯାଇଛି? କାଇଁ ନାଇଁ, ବୋଉ ବି ଆଉ ରହିପାରିଲେନି ନା।
ନା, ବୋଉ ବି ରହିପାରିଲେନି।
ନା, ରହିପାରୁନି ତାଙ୍କ ବାଡ଼ି ଭାଙ୍ଗିଗଲା।
ବାହାରେ ଠିଆ ହେଇକି ଟିକେ ଫଟୋ ଉଠା। ଆଉ ନା ନା, ସେ ବାରୁ ଖାଇ ସେଠି କିଏ ବୋଇକି ସାଙ୍ଗେ କାଳିଆର ହେ। ଆଚ୍ଛା ଆଚ୍ଛା,
ଏଇପଟେ ଲୋକମାନେ ଚାଷ କରିଛନ୍ତି।
ସଞ୍ଚନା ଗାଛି ବୁଝିନି ସାର୍ ଆଜି କୁଟା ଗୁଡ଼ା ସବୁ କାଳେ ବାହାରିକି ଖେଳା ରହୁଥିଲେ ଆଉ ନେଇଗଲା ଆସିକି କିନ୍ତୁ
ଏଇଟା କିଏ ଚାଷ କରିଛନ୍ତି?
ଏଇଟା କରୁଛନ୍ତି ସେଇମାନେ।
ଏଇଟା ଆମ ବିଲ। ଏଇଟା ହାଇ ସେତେ ଲାଷ୍ଟ ପର୍ଯ୍ୟନ୍ତ ସେଇଟା ଆମ ବିଲ। ହାଇ ହେଇଯାଇପାରିବ।
ଏଇଠି କେତେ ଲୋକ ଚାଷ କରିଛନ୍ତି। କ'ଣ କ'ଣ
ଭିତରକୁ ଜଣା ପଡୁଛି ଏ ବାରୁ ଦୁନିଆ ଗୁଡାକ।
ବାଡ଼ିଆରେ ବୁଲି ବୁଲାକି ଆସିଲେ, ଦୌଡ଼ିକି ପଳାଉଛନ୍ତି। ସେ ଲାଗି ଧରିଛି ମୋତେ, ଏକା ଛାଡ଼ି ଦେଇକି ପଳାଉଛନ୍ତି। ପୁଅ ଘର ପାଖରେ ପହଞ୍ଚି ଯାଇଛେ। ଆଜି ସୀମାର ରିସେପସନ୍କୁ ଆସିଛେ। ତାଙ୍କର ଗେଟ୍ ସେଟଅପ୍ ଦେଖନ୍ତୁ, ଲାଇଟ୍ ଗେଟଅପ୍, ଏପଟେ ଷ୍ଟେଜ୍ ହେଇଛି। ଆମେ ଆସିକି ପହଞ୍ଚିଗଲେ ରିସେପସନ୍ରେ। ମମି ଆଉ ବୋଉ ଯାଇଛନ୍ତି। ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛେ। ମମି, ବୋଉ ସମସ୍ତେ ବସିଛେ ଏଇଠି। ତାପରେ କ'ଣ ହେଉଛି, ଜିନିଷପତ୍ର ଆସୁଛି। ସୀମାର ଜିନିଷପତ୍ର ଗୁଡ଼ା ଘର ଭିତରକୁ ଉଠଉଛନ୍ତି। ଏକା ଷ୍ଟେଜ୍ ଉପରକୁ ଯାଇଛନ୍ତି। ଷ୍ଟେଜରେ ଫଟୋ ସୁଟ୍ ଚାଲିଛି।
ଡାଲିଂ ନୁହେଁ, ସାରର ମା ମୁଁ।
ମଜା ତ
ଏଇନା ତରଭୁଜ ସିଜିନ୍ ଷ୍ଟାର୍ଟ ହେଇଗଲା। ଡେଲି ଡେଲି ଖାଲି ତରଭୁଜ ଖିଆ ହବ। ଏଇ ତରଭୁଜଟା ବୋଉ ଯାଇକି ଆଣିଛନ୍ତି।
କାହାକୁ କହୁଛ?
ଟିକେ ରେମୁଣା ଯିବା ଆମେ। ମୁଁ ଟିକେ ରେମୁଣା ଯିବା। ଇଏ ପାଇପ୍ ଆଣିତେ।
ପାଇପ୍
ବ୍ୟାନର ପାଇପ୍।
କିଏ ଦବ?
ରେମୁଣା ଯିବାର ଅଛି, ବ୍ୟାନର ପାଇପ୍ ଅଣା ହବ।
କିଏ ଦବ?
ତରଭୁଜଟା ମିଠା ଅଛି ନା?
ଅଫିସର।
ଓହୋ, ମୁଁ ଆଉ କିଏ ଦବ କିଛି? ମିଠା ଅଛି ନା?
ହୁଁ, ବେଶୀ ମିଠା ନାହିଁ।
ନା, ସେତେ ସତ କଥା ମିଠା ନାହିଁ।
ନାଇଁ ଆଉ ନାଣ୍ଡିଆ ଗୁଡ଼ା ହେଲେ ଭଲ
ମାନେ ଡିଜାଇନ କରି କାଟିଲେ କ'ଣ ଖାଇବା ପାଇଁ ଭଲ ଲାଗିବ। ଆଉ ଟିକେ ପତଳା ପତଳା କରୁନ।
ନା।
ପତଳା କାଟିଲେ ଏଇଟା ଫ୍ରିଜରେ ରହିଲାବେଳକୁ ସିଝିଗଲା ଭଳିଆ ଯାଉଛି।
ହଁ,
କେତେ ଜିନିଷ ସାମ୍ନା କରାହବ, ତୁ କେଠି ବୁଝ।
ଆଚ୍ଛା, ଖାଇବା ନା।
ହଁ, ଖାଇବା ରହ।
ତ ନେଇ ଆସ।
ବୋଇତାଳୁ ଫୁଲ ଭଜା ହଉଛୁ ଆଜି ମୋ ପାଇଁ।
ଏଇଟା ନେଇଯ, ଖାଇ ନେଇଯ, କାଟିଦବ। ଆଉ ସେ ଯୋଉ ଫ୍ରିଜରେ ନାହିଁ
ହଁ, ଆଉ ସିଝା ହବ, କଲରା ଆଳୁ ଭଜା ହବ, ମକା ଗୁଡ଼ା କିସ ହବ।
ସିଝେଇ ଦେଇକି ରଖିଦିଅ ଭାତ ହିସାବରେ।
ବୋଇତାଳୁ ଫୁଲ ଭଜା ଦେଖି ମୁଁ ଆଉ ରହିପାରିଲିନି। ଗୋଟେ ଚୁଲିରୁ ବାହାରିଲା ବେଳକୁ ମୁଁ ନେଇକି ପଳେଇ ଆସିଲି। ଆହା, ଦେଖନ୍ତୁ, ସେ ତରଭୁଜ ଖାଉଛନ୍ତି, ମୋର ବୋଇତାଳୁ ଫୁଲ ଭଜା। କେତେ ଟେଷ୍ଟି ଦେଖ ତ। ଟିକେ ଟିକେ ଗରମ ହେଇଛି, ଗରମ ହେଇଛି, ବହୁତ ଟେଷ୍ଟି।
ନା ନା, ମୁଁ ଖାଇବିନି ନା। ଗରମ ଖାଇବିନି।
ପରେ ସେ ଗୁପଚୁପ୍ ଦୋକାନ ଖୋଲିଛନ୍ତି ଆଉ ଆମେ ବହୁତ ଦିନ ପରେ ଖାଇବା ପାଇଁ ଆସିଛୁ। ଆଜି ରାତିରେ ହେଉଛି ଡିନରରେ ଇଞ୍ଚଡ଼ ଚିଲି ହେବ। ଛୋଟ ଛୋଟ କରି କାଟା ହେଇଛି ଇଞ୍ଚଡ଼କୁ, ପକୋଡ଼ା ପାଇଁ ଗୋଳା ଚାଲିଛି। ଏଥର ଛାଙ୍କାଟା ହେଇଗଲାଣି, ଆଉ ଅଳ୍ପ କିଛି ହେବ। ଏଠି କାଟା ଚାଲିଛି, ସାର୍ କାଟୁଛନ୍ତି କ୍ୟାପ୍ସିକମ୍, ପିଆଜ ଛାଙ୍କା। ଏବେ ଚିଲି ପ୍ରସ୍ତୁତ ଚାଲିଛି। ଚିଲି ହେଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଚିଲିଟା ଦେଖାଯାଉଛି ଆଉ ଚିଲିଟା କେମିତି ଟେଷ୍ଟ ହେଇଛି। ଏବେ ହେଇଗଲାଣି ଚିଲି ପ୍ରସ୍ତୁତ, ଇଞ୍ଚଡ଼ ଚିଲି। ଯାହାକୁ ଇଞ୍ଚଡ଼ ଚିଲିର ରେସିପି ଦରକାର, ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଇଞ୍ଚଡ଼ ଚିଲିର ରେସିପି ସେୟାର କରିବି ମୁଁ ଗୋଟେ ଦିନ।